ଝିଅ ଉଠବେ, ତାରା ଘର ଛାଡି ପଳେଇ ଆସିଛି, କହୁଛି ବାପା। ଆରେ, ସେ ପୁଡା ମୁଆଁ ଜୁଆଇଁ କୁଆଡେ ଗଲା?
ବାପା, ଜୁହାର ଗେ।
ହଁ, ଜୁହାର କି, ଜୁହାର କି। ଏଇ ଯୋଉ ଆମ ନାତି ନାତୁଣୀ ମାନେ କୁଆଡେ ପଳେଇଲେ? ସବୁ ଦେଖା ଯାଉନାହାନ୍ତି।
ଆପଣଙ୍କର ନାତି ନାତୁଣୀଗା ସବୁ ଏଇଠି ପରା ଖେଳୁଛନ୍ତି। ଏଇ ମୀନା, ଟିନା, ଗାର୍ଦି, ରାଜୁ, ଯଦୁ, ଦେଖିବ ଆସ କିଏ ଆସିଛନ୍ତି। ଦାଇଁ ଆସ, ଦାଇଁ ଆସ, ଅଜା ଆସିଛନ୍ତି, ଆସ, ଦାଇଁ ଆସ, ଆସ ବେ।
ହଁ, ବୁଢାଟେ ହେଇତା। ଏ ଛୁଆ, ଦେ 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 ଲୁଙ୍ଗି ଦେ। ଏ, କୋଉଟାକୁ ଜୁହାର କରୁଛି ଯେ ମୋର ଜୁଆଇଙ୍କର ଇଜ୍ଜତ ପକେଇଦେବେ ରେ। ଦେ ଦେ ଦେ। ଆଚ୍ଛା, ପିଲାମାନେ କୁଆଡେ ଯାଉଥିଲ?
ଯାତ୍ରା ଦେଖିବାକୁ।
କଣ ହେଲା, ଯାତ୍ରା ଦେଖିବା ପାଇଁ? ଆଚ୍ଛା, ତମ ବାପା କେତେ ଟଙ୍କା ଦେଇଛି ଦେଖିଲୁ?
ଏଇ ଦେଖୁନ, 20 ଟଙ୍କା।
କଣ, ସମସ୍ତଙ୍କ ପାଇଁ ଏଇ 20 ଟଙ୍କା? ଆରେ, ଜିନିଷ କେତେ ରେଟ୍ ହେଲାନି ଜାଣିଛ? ଏଇ 20 ଟଙ୍କାରେ କଣ ହବ? ତ ବାପାକୁ କୁହ ସମସ୍ତଙ୍କୁ ଏଇଭଳିଆ 20 ଟଙ୍କା ସମସ୍ତଙ୍କୁ ଦେଲେ ଯାଇକିରି ଯାତ୍ରା ଦେଖିହେବ। ହଁ।
ବାପା, ଅଜା କହିଲେ ଏଇଭଳିଆ 20 ଟଙ୍କିଆ ସମସ୍ତଙ୍କୁ ଦିଅ, ନହେଲେ ଯାତ୍ରା ଦେଖି ହବନି, ଅଜା କହିଲେ।
ନାଇଁ, ଏବେ ମୋର ପାଖରେ ପଇସା ନାହିଁ, ପଇସା ଘରେ ଅଛି।
ଘରକୁ ଚାଲୁନା।
ନାଇଁ, ମୁଇଁ ଏବେ ଘରକୁ ଯିବି ନାହିଁ। ଏ ଛୁଆ ଗାଇ ଦେଖୁନ, ଆବେ ମୋର ଲୁଙ୍ଗି ଦେ।
ର ରେ ପୁଅ, ତୋ ପିଲାମାନେ ସିନା ତୋ ଲଙ୍ଗି ଖୋଲିଦେଲେ, ମୁଁ ତୋ ଚଡି ଖୋଲି ଦଉଛି ର।